ରାଜ୍ୟସରକାର କୌଣସି କଥା ଶୁଣିବା ଅବସ୍ଥାରେ ନାହାନ୍ତି ଏବଂ ମାନ୍ୟବର ବାଚସ୍ପତି ମଧ୍ୟ ଅନୁରୂପ ଭାବରେ କୌଣସି କଥାକୁ ଆଲୋଚନା ଭିତରକୁ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ଡିମାଣ୍ଡ କରୁଛୁ ବିଜୁ ଜନତା ଦଳ ତରଫରୁ ଆଉ ଆପଣଙ୍କର କଂଗ୍ରେସ ଦଳ ତରଫରୁ, ଉଭୟ ଦଳ ତରଫରୁ କି ଆପଣଙ୍କର ଶିକ୍ଷା ଅନୁଷ୍ଠାନରେ ଆପଣଙ୍କର ଜାତିଭିତ୍ତିକ ଆପଣ ରିଜର୍ଭେସନ୍ କରାଯାଉ, ଯେଉଁଟା 20%କୁ ଅଛି ତାକୁ ଅଧିକା ବୃଦ୍ଧି କରାଯାଉ। ଇଆଡ଼େ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ହେବ। ଯଦି ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ହେବ, ଆମ ଏଠି ଆଦିବାସୀଙ୍କର ତଫସିଲଭୁକ୍ତ ଜାତି, ଜନଜାତି ପ୍ଲସ୍ ଓବିସିର ଜନସଂଖ୍ୟା କେତେ ଏବଂ 30ଟା ଜିଲ୍ଲାରେ ଯଦି ମେଡ଼ିକାଲ କଲେଜ ଖୋଲିବା ପାଇଁ ଆପଣ ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି ଏବଂ ତାକୁ ଉକ୍ତି ରଖୁଛନ୍ତି, ତାହେଲେ ତା ଦେହରେ ଆମର ଯେତିକି ଜନସଂଖ୍ୟା ଅଛନ୍ତି, ୟା ଦେହରେ ଏମାନଙ୍କ ଯଦି ସଂରକ୍ଷଣ ନ ରହିବ ଶିକ୍ଷା ଅନୁଷ୍ଠାନ, ତାହେଲେ ଅନୁଷ୍ଠାନ କରିକି ଲାଭ? ଯେବେଠୁ ନୂଆ ସରକାର ଆସିଛନ୍ତି, ଓଡ଼ିଶାର 314 ବ୍ଲକରେ କାମ ବନ୍ଦ। ସରକାରଙ୍କୁ ପଚାରିଲେ କହୁଛନ୍ତି ଆମେ ତ କୌଣସି ଅର୍ଡ଼ର ଦେଇନୁ। ବାସ୍ତବରେ କୌଣସି ଲିଖିତ ଅର୍ଡ଼ର ନାହିଁ, କିନ୍ତୁ ମୌଖିକ ଅର୍ଡ଼ର ସବୁ ଜିଲ୍ଲାପାଳଙ୍କୁ, ସବୁ ବିଡ଼ିଓଙ୍କୁ, କୌଣସି କାମ କରନି, କୌଣସି ବିଲ୍ କର ନାହିଁ। ହଁ, ଆମେ ଜାଣିଥାନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସରକାର ବାତିଲ କରିଦେଲେ, ତେଣୁକରି ବିଲ୍ ହେବନି ହେଲେ ବୁଝନ୍ତୁ। ଆପଣ ସେ ଯୋଜନାକୁ ଚାଲୁ ରଖିଛନ୍ତି, ଅଥଚ ନାଁ ପରିବର୍ତ୍ତନ କରିଛନ୍ତି, କିନ୍ତୁ ଅଦ୍ୟାବଧି କାମ ହେଇଥିବା କାମର କୌଣସି ବିଲ୍ ହେଉନି। ଏକ ପ୍ରକାର 314 ବ୍ଲକ ଠପ୍।